ଆଉ ଜାଣିଛୁ ଶିଖା, ମୋ ସ୍ୱପ୍ନରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସିଥିଲେ। କହିଲେ, ମୁଁ ତ ଅପେକ୍ଷାରେ ଥିବି, ତୁମ ପାଖକୁ ନିଶ୍ଚୟ ଆସିବୁ। ହେଲେ ମୁଁ ତାଙ୍କ ପାଖକୁ ହିଁ ଯାଇପାରିବିନି।
ସେଠି କଣ ପାଇଁ ଠିଆ ହେଲୁ? ଭିତରକୁ ଆସ।
ତମେ ଆସ, ମୁଁ ଏଇଠି ଅଛି।
ଆବେ ଶିଖା, ୟାର କଣ ହେଲା? ସେ ଆସୁନି କଣ ପାଇଁ?
ଜାଣିନୁ କି, ତା ମା ହେଉଛନ୍ତି ହିନ୍ଦୁ, ତା ବାପା ହେଉଛନ୍ତି ମୁସଲମାନ। ସେଥିପାଇଁ ବୋଧେ ସେ ଭିତରକୁ ଆସୁନି ଆଉ।
କହବେ ତାକୁ ଭିତରକୁ ଆସିବ। ଆଜି ହଉଛି ରଥଯାତ୍ରା। ଆଜି ମୋ ଜଗା ଭକ୍ତଙ୍କ ପାଖକୁ ନିଜେ ଯାଆନ୍ତି, ଆଉ ସେ ଧର୍ମର ଦ୍ୱାର ନୁହେଁ, ଭକ୍ତିର ଗଭୀରତା ଦେଖନ୍ତି।
ଆବେ, ତୁ ଏଠି କଣ ଠିଆ ହେଇଛୁ କହିଲୁ? ଆସିଲୁ, ଆସ। ଆଉ ନେ, ଭୋଗ ଆଣିଛି ତୋ ପାଇଁ, ନେଇକି ଠାକୁରଙ୍କ ପାଖରେ ଲଗେଇଦେ।
ମୁଁ ତ ମୁସଲମାନ, ଜଗା ମୋ ହାତରୁ ଭୋଗ ପାଇବେ ତ?
ଯଦି ମୋ କାଳିଆ ସତରେ ସମସ୍ତଙ୍କର, ତାହେଲେ ତୋ ଭଳି ଭକ୍ତଙ୍କୁ ନିଶ୍ଚୟ ଗ୍ରହଣ କରିବେ। ଚାଲ।